ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡଦୋଳି ରାଳବନ୍ଧ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ମହିଳା ଜଣକ ଖଣ୍ଡଦୋଳି ଗ୍ରାମର ରିତୁ ପ୍ରଧାନ, ବୟସ 37, ଯିଏ ଅନୁଜ ପ୍ରଧାନଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ବନ୍ଧ ହୁଡ଼ା ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ମହିଳାଙ୍କ ମୃତ କେଉଁ ପରିସ୍ଥିତିରେ ଘଟିଲା, ମୃତଦେହକୁ କେହି ଘଟଣାସ୍ଥଳକୁ ଆଣି ପକାଇ ଦେଇଛି କି ନା ଅନ୍ୟ କୌଣସି କାରଣ ରହିଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀ ଅନୁଜ ପ୍ରଧାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ପୋଲିସ ବିଭିନ୍ନ ଦିଗରୁ ନେଇ ତଦନ୍ତ କରୁଥିବା ବେଳେ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ମୋବାଇଲ ତା ପାଖରେ ହିଁ ରହେ ସବୁବେଳେ। କାଲି ନୁହଁ, ସବୁବେଳେ ଡେଲି ରହେ। କେବଳ ମୁଁ ଗଲାବେଳେ ଏମିତି ଝଟକିନା ନେଇଯାଏ।
କାହାର ମୋବାଇଲ?
ତାର ଛୋଟିଆ ମୋବାଇଲଟା ନା।
ତୋର ମୋବାଇଲ?
ହଁ, ଏଇଟା ଦେଖେ ସେ ସବୁବେଳେ ୟୁଟ୍ୟୁବ, ଇନଷ୍ଟାଗ୍ରାମ।
କେତେବେଳେ ତୋ ମୋବାଇଲ ନଦେଲା ପରେ ଆଗେ ନେଇକି ଗଲା ନା ଛାଡ଼ି ଦେଇକି ପଳେଇଲା?
ନାଇଁ, ଛାଡ଼ି ଦେଇକିରି ଇଏ ପଳେଇ ଯାଇଛି ମୋବାଇଲ।
କୋଉଠି ଛାଡ଼ି?
କୋଉଠି ଲୁଚେଇଥିଲା, ସେଟା ରିଙ୍ଗ ହେଲା ଆଉ ଫୋନ୍ କଲା ଆମର ପଇଡ଼ା ସାର୍।
କେତେବେଳେ ଫୋନ୍ କରିଥିଲା?
ସେଟା ଆପଣ ଦେଖିଥିଲେ ବା ଏବେ, ପଇଡ଼ା ସାର୍ ଯେଉଁ କଲ୍ କରିଥିଲେ ଆମର ଯେଉଁ ରାତିରେ କେତେବେଳେ କରିଥିଲେ, ଯେତେବେଳେ କଲ୍ କଲେ।
କେତେବେଳେ କହୁନୁ? ତୁ ଆଜି ସକାଳେ ମୋବାଇଲ ଯାହା କହୁଛୁ ଗୋଟେ କଥା କହ, ଡାଇଭର୍ଟ କଥା କହନି ନା। ବସିକି କହିବୁ ତ?
ନା, ଡାଇଭର୍ଟ କଥା।
ବସିକି କହିବୁ ନା ଛିଡ଼ା ହେଇକି? ATM କୋଉଠି? ATM SBI?
ନା, ମୋର ବ୍ୟାଙ୍କ ଆକାଉଣ୍ଟ।
କାହିଁକି ATM?
ATM ଘରେ ରଖିଦେଇଥିଲି।
ଘରେ ପର୍ସ ରଖିଛୁ? ମୋବାଇଲ ନେଇନଥିଲୁ ତ? ଦୋକାନ ବସିଛୁ ତୁ ମତେ କୋଉଠି? ଏଇ ଯୋଉ କାଉଣ୍ଟର ଉପରେ।
କାଉଣ୍ଟର ମୁଁ
ମାନେ କାଉଣ୍ଟର ସେ ଗୋଟେ ଦୋକାନ ଅଛି, ସେ ତ CCTV ଲାଗିଛି।
ନାଇଁ, ମୁଁ ସେଇ ବା।